ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ହିନ୍ଦୁ ପୁରାଣ ଅନୁସାରେ କାର୍ତ୍ତିକକୁ ଧର୍ମ ମାସ ରୂପେ ପାଳନ କରାଯାଏ। ଧର୍ମଶାସ୍ତ୍ର ଅନୁସାରେ ଏହି ମାସରେ ବ୍ରତ ଓ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ଏହି ମାସ ହେଉଛି ମାତା ତୁଳସୀ ତଥା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସରେ ଭଗବାନ ବିଷ୍ଣୁ କିମ୍ବା ଜଗନ୍ନାଥଙ୍କୁ ଓ ମାତା ତୁଳସୀଙ୍କୁ ପୂଜା କରାଯାଏ। କାରଣ ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ନିଜେ କହିଥିଲେ ଯେ ତିଥି ମଧ୍ୟରେ ଏକାଦଶୀ, ବନସ୍ପତି ମଧ୍ୟରେ ତୁଳସୀ ଏବଂ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ମୋର ଅତ୍ୟଧିକ ପ୍ରିୟ ଅଟେ। ଏହି କାରଣରୁ କାର୍ତ୍ତିକ ମାସକୁ ବିଷ୍ଣୁ ମାସ ନାମରେ ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, କଥା ଅଛି ଯେ କାର୍ତ୍ତିକ ମାସରେ ଧର୍ମ କରିବା ଦ୍ୱାରା ସୁନିଶ୍ଚିତ ତାହାର ଫଳ ମିଳିଥାଏ। କାରଣ ଏହି ମାସରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ତିନି ଦେବତା ମର୍ତ୍ତ୍ୟଲୋକକୁ ପରିଭ୍ରମଣ କରିବାକୁ ଆସିଥାନ୍ତି। ତେଣୁ ଏହି ମାସରେ ଧର୍ମ ବିଶ୍ୱାସୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ତପ ପୂଜାପାଠ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା କାର୍ତ୍ତିକ ମାସର ମହତ୍ତ୍ୱ ବିଷୟରେ, ଯେଉଁ କାରଣ ପାଇଁ ଏହା ଏତେ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରାଯାଏ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।